ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳର ଖାଇବା ଆମର ଏବେ ଦହିବରା ଆଳୁଦମରୁ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ଚାରି ଜଣଙ୍କ ପାଇଁ ବାଢ଼ି ଦେଇଛି ଆମେ। ମୁଁ ଦେଖିପାରୁଥିବେ, ଏଠି ଦହିବରା ଖାଇସାରିଲେଣି, କିନ୍ତୁ ଆଳୁ ଗୁଡ଼ା ଖାଲି ଥୋଇ ଦେଇଛି। ଆଳୁ ଗୁଡ଼ା ଫୋପାଡ଼ି ଦିଏ, ମୋତେ ଭଲ ଲାଗେନି। ଦହିବରା ବାଛି ଖାଇ ଦେଇଛି।
ଏଇଟା ରଖିଦେବି। ଆରେ ଆଜି ଯାଉଛି ପିନ୍ଧେ, ଆଜି ଟିକେ ବୁଲିବାକୁ ଯିବା। ରାତିରେ ଟେନର ପେନ ହେଲେ ମା ଟୁନିକୁ ତାକୁ ନେଇକି ଯିବି, ମାମାକୁ ନେଇକି ଯିବି ବୁଲିବାକୁ ତ ସେଥିପାଇଁ।
ନା ମାମା, ମୁଁ ଯିବିନି ବୁଲି।
ହଁ,
ସେ କହୁଛି ଏ ସାର୍ଟଟା ରଖିଦିଅ, ବାହାଘର ହେଲେ ପିନ୍ଧିବ।
ହଉ ହଉ ହଉ, କଣ କରିବା, ପିନ୍ଧିଦେଲି ଆଉ।
ପିନ୍ଧିଥାନ୍ତା, ଆଉ ଡ୍ରେସ୍ ଅଛି। ତୋ ଇଚ୍ଛାରେ ସମସ୍ତେ ଡ୍ରେସ୍ ପିନ୍ଧିବେ ନା କଣ? କାହାର? ଓ, ଏଇଟା ଲିପି ବାହାଘର ପିନ୍ଧିଥିଲ କି? ଲିପି ବାହାଘର ପିନ୍ଧିଥିଲେ। ହଁ।
ରଖିଲ ତ?
କୋଉଠି ରଖିଲି? ହଁ। ଛାଡ଼ ହଉଛି, ଆଉ କିଛି ଆଣିବିନି ଭାବୁଛି ଆଉ। କୁଆଡ଼େ ଯାଉଛୁ ରେ? ଏବେ ଯାଇଥିଲୁ ଟି, ନେଇକି ଆଇଲୁ ଆଇସ୍କ୍ରିମ୍, ପୁଣି ଯାଉଛୁ? କି ଖୁସି! ଦେଖିପାରୁଥିବେ, ରୋଷେଇ ଏବେ କ'ଣ ଭାତଟା ବସା ହେଇଯାଇଛି। ଭାତ ବସେଇ ଗୋଟେ ଥର ବନ୍ଦ କରିଦିଆଯାଇଛି। ଆଉ ବୋଉ ମାଛ ଭାଜି ଦେଇଛନ୍ତି। ଆଉ ମୁଁ ଏଠି ମସଲାଟା ରେଡ଼ି କରିଦେଲି। ଆଉ ମୁଁ ମୋର ଏବେ ଯାଉଛି, ମୋର ଅଫିସ୍ ଅଛି। ବୋଉ ତାଙ୍କ ତରକାରୀ କରିବେ, ଆଉ ତରକାରୀ କରିବେ, ଆଉ କ'ଣ ଗୋଟେ ହେବ ବୋଧେ। ଆଉ ସେ ତାଙ୍କର, ଆମେ ଦହିବରା ସମସ୍ତେ ଖାଇ ଦେଇଛୁ ସକାଳୁ। ଦହିବରା ଖାଇ ସେ ଅଫିସ୍ ପଳେଇଲେ। ଆଉ ବୋଉ ଟିକେ ଶୋଇଛନ୍ତି ସେ ଘରେ। କରୁଛୁ ବରା। ଏବେ ଆସି ଟାଇମ୍ 7ଟା ହେଲାଣି। ମୋର ଏବେ ଅଫିସ୍ କାମ ସରିଗଲା। ତାପରେ ଏବେ ଯିବା, କ'ଣ କରିବା ଦେଖିବା, ବୋଉ ହେରିକା କ'ଣ କରୁଛନ୍ତି ସବୁ। ତମେ ଖାଇଦଉନ, ତାପରେ କରିବ। ଖାଇଦଉନ। କଚୋଡ଼ି ଦେବି? କଚୋଡ଼ି ଦେବି?
କଚୋଡ଼ି କେମିତି?
ନିଅ।
କରିଲ ବୋପା, ସିଙ୍ଗଡ଼ା ରଖ।
ଆରେ ଖାଅ, ଯାହା ଖାଇବ। ଏଟା ଚାଉମିନ ସିଙ୍ଗଡ଼ା, ଖାଇଦିଅ। ଆମେ ଯାଇକି ବାହାରେ ପକୋଡ଼ା ଖାଇଦେବୁ। ଖାଇଦିଅ।
ତାଟିଆ ଦେଖୁନା।
ଏବେ ପଳେଇ ଆସିଲେଣି ଅଫିସରୁ।
ଆଉ ଝିଅ ବି ଯାଇକି ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଦୋକାନରୁ ଚକୋଲେଟ୍ ଧରିକି ପଳେଇ ଆସିଲାଣି, ଏଠି ଖାଉଛି।
ମୁଁ କଣ ଖାଇବି?
ତମେ କ'ଣ ଖାଇବ? ତମେ ନିଜେ ଆଣିଛ ଟିକେ ବୋଉଙ୍କ ପାଇଁ ଖାଇବାକୁ, ଆମ ପାଇଁ କାହିଁ ଆଣିନ? ଏଠି ଖାଲି ବୋଉଙ୍କ ପାଇଁ ନେଇଯାଇଛନ୍ତି ଚାଉମିନ, ସିଙ୍ଗଡ଼ା ଆଉ କଚୋଡ଼ି। ବୋଉ ବସି ଖାଉଛନ୍ତି, ଆମ ପାଇଁ କିଛି ଆଣିନାହାନ୍ତି। ଏ ଖାଇବି ତ ଖାଇବିନି। ଆମେ ଯାଉଛୁ ବାହାରେ କ'ଣ ଗୋଟେ ଖାଇ ଦେଇକି ଆସିଛୁ। ନା ନା ନା, ମୋ ଚାଉମିନ ସିଙ୍ଗଡ଼ା ଭଲ, ସିଙ୍ଗଡ଼ା ମୋତେ ଭଲ ଲାଗୁନି।
ଆଗେ କ୍ରୋରଲ।
କଚୋଡ଼ି ତ ମୁଁ ଟୋଟାଲି ଖାଇବିନି। ଟୁନୁ, ତୁ ତ ଛତୁଆ ଖାଇସାରିବୁ ଯାଇକି ଯିବୁ, ନହେଲେ ସେମିତି ବସିଥିବୁ। କେମିତି ଲାଗୁଛି ଚାଉମିନ ସିଙ୍ଗଡ଼ା? ବୋଉ, ତମର କ'ଣ 2ଟା ସିଙ୍ଗଡ଼ା ହେଇଥିଲା, ଗୋଟେ କଚୋଡ଼ି, ପୁଣି କ'ଣ ଦେଢ଼ଟା ରହିଲା? ମୁଁ ଖାଇବିନି, ମୁଁ ଖାଇବିନି ବା ସତରେ। ଆଗ ବଞ୍ଚେଇକି ରଖିଛ, ପୁଣି କାଲି ଖାଇବ ବୋଧେ ଲାଗୁଛି।
କିଏ ନେଇଗଲା? ବୋଉ କିଏ ନେଇଗଲା?
ହାଁ।
ବୋଉ ସେ କିଏ ନେଇଗଲା ବା? 4ଟା ବେଳେ ଥିଲା ଏବେ ତ।
ମାନେ ଆମେ ଏବେ ବାହାରି ଗଲୁ, ଯିବୁ ଟିକେ ମାର୍କେଟ ଆଉ କ'ଣ ଟିକେ ଖାଇ ପିଇକି ଆସିବୁ। ଆଉ ବୋଉଙ୍କୁ ତ ଦେଇଦେଇଛି, ସିଙ୍ଗଡ଼ା ଆଣିଥିଲେ, ଝିଅ ବି ଖାଇ ଦେଇଛି, ଆମେ 2 ଜଣ ଖାଇକି ଆସିବୁ। ଆଉ ରାତିରେ କିଛି ରୋଷେଇ ହେବାର ନାହିଁ, କାରଣ ଦିନରେ ମାଛ ତରକାରୀ ହେଇଥିଲା ଅଛି, ଆଉ ସନ୍ତୁଳା ବି ଅଛି, ବୋଉ ଖାଇବେ। ଆଉ ମାଛ ତରକାରୀ ଅଛି, ସମସ୍ତେ ଖାଇବୁ। ଆଉ ଝିଅ ପାଇଁ ଅଣ୍ଡା ଆଣିକି ଗୋଟେ ଆମଲେଟ୍ କରିଦେଲେ ସେ ଖାଇବ। ସେ ତ ରୁଟି ଟୋଟାଲ୍ ବି ଖାଉନି, ଭାତ ଦିନରେ ବି ଭାତ, ରାତିରେ ବି ଭାତ ଖାଉଛି। ଆଉ ଚାଲନ୍ତୁ ଏବେ ଟିକେ କ'ଣ ଖାଇ ପିଇକି ଆସିବା ବାହାରେ। ଆଉ
କଣ ହେଇଛି କହୁନୁ? କଣ କହୁଛେ?
କ'ଣ ଏଟା? ପକୋଡ଼ା। ଆସି ଆମେ ପହଞ୍ଚିଗଲୁ ପକୋଡ଼ା ଦୋକାନରେ ଡମଣାରେ।
ପକୋଡ଼ା। ଓ ସେ କଣ
ଚାଲ ଚାଲ ଚାଲ। ଆଣିକି ଆସ, ଆଣିବେ ପକୋଡ଼ା କହୁନୁ। ଏତିକି ଆଣିଛ?
ପିଆଜ ଆଉ ଦହି।
ମଷ୍ଟାର୍ଡ଼ଟା ଆଣିଛ କି?
ହୁଁ
ମଷ୍ଟାର୍ଡ଼ଟା ଆଣିଛ?
ହୁଁ।
ବୋଲ, ବଢ଼ିଆ ଟେଷ୍ଟ ଲାଗୁଛି।
ହଁ,
ହୁଁ।
ଚିକେନ ବା। ହୁଁ, ପକୋଡ଼ା ହେଲା।
ବହୁତ ଟେଷ୍ଟ।
ମୁଁ ଟିକେ belum tomato ପସନ୍ଦ।
ହୁଁ। ହଁ,
ହୁଁ,
ଆ ଖାଇବ।
ବଢ଼ିଆ ଟେଷ୍ଟ ଲାଗୁଛି। Very good, thank you.
ନେ ନେ ନେ।
ଖା।
କୋଉଠି?
ନେ ଧନ, ନେ ନେ।
TV TV TV. ହଁ, ଗୋଡ଼ ମାରିବୁନି।
ଏବେ କୁଆଡ଼େ ଯିବା?
Kit road, Kit road, Kit road.
ପକୋଡ଼ା ଖାଇସାରିକି ଏବେ ବାହାରିଲୁ ଆମେ। କୁଆଡ଼େ ଯିବା? କୁଆଡ଼େ ଯିବା?
Kit square.
Kids square. କ'ଣ ପାଇଁ?
ଗୋଟେ ମୋବାଇଲ କଭରଟା ଆଣିବି।
ଆମେ ଆସି ପହଞ୍ଚିଗଲୁ ଶ୍ରୀଲେଦରରେ। ଚାଲ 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 ଚାଲ। କାଲି ଯାଇଥିଲ? ହଁ।
ଝିଅ ପିଲାଙ୍କ ସବୁ।
ଏଇଠି ରଖୁଛି। ଦେଖିପାରୁଥିବେ, ମୁଁ ଏଠି ଶ୍ରୀଲେଦର ଆସି ଆମେ ପହଞ୍ଚି ଯାଇଛୁ। ଏଇଠି ଆସିକିରି ମୁଁ ଗୋଟେ ପରେ ଗୋଟେ ଗୋଟେ ସ୍ୟାଣ୍ଡେଲ୍ ଟ୍ରାଏ କରୁଛି। କେମିତି ଲାଗୁଛି କହିବେ, କେଉଁଟା ଭଲ ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ବେଶୀ ଟ୍ରାଏ କରିନି, ଦୁଇ ତିନିଟା ଟ୍ରାଏ କରିଛି। ଆଉ ଲେଦରରୁ ଆମେ ଚପଲ ଆଣି ସାରିକି ଆସିକି ପହଞ୍ଚିଗଲୁ ଏବେ ଭି ଟୁରେ। ଭି ଟୁରେ ଆଙ୍କର ଗୋଟେ ପ୍ୟାଣ୍ଟ ଆଣିବାର ଥିଲା, ତ ସେଥିପାଇଁ ଆସି ପହଞ୍ଚିଗଲୁ। ଦେଖିଲା ବେଳକୁ, ଭିତରକୁ ଗଲାବେଳକୁ ଝିଅ ଆଗ ଗୋଟେ ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ଧରିଦେଲା। ସେ ଯୁଆଡ଼େ ଗଲେ ବି, କସ୍ମେଟିକ୍ ଦୋକାନ କି ଯେଉଁ ସୋରୁମ୍ ଗଲେ ବି, ସେ ଗୋଟେ ଲିପଷ୍ଟିକ୍, ନେଲ୍ ପଲିସ୍ ଯାହା ବି ହେଲେ ଧରି ଦେଉଛି। ଆଗ ଯାଇକି ଧରି ପକେଇଲା, ଜିଦ୍ଦି କରିକି ନେଇକି ଆସିଲା।
ହଁ, ଛୁଟି ହେଲାଣି।
ନବୁ ଆଉ ଗୋଟେ ନବୁ, ଆଉ ନବୁ ଗୋଟେ ନବୁ ନବୁ। ଆଇଲୁ କାକେଇବା, ଆସେ ଆସେ। ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛୁ। ବୋଉଠି କ'ଣ କରୁଛ? ଆଡ଼େ ଟିଭି ଚାଲିଛି, ଆଡ଼େ ଲୁଡ଼ୁ ଖେଳ ଚାଲିଛି।
ଏଇ ଯୋଉ ତଳେ ଆମେ ଶୋଇଛେ ନା, ଆମେ ଏଇଟା ଧରିତ୍ରୀ ମାର କୋଳରେ ଶୋଇଛେ।
ହଁ, ବଢ଼ିଆ ହେଇଛି।
କ'ଣ ବଢ଼ିଆ ହେଇଛି?
ଲେଲି ଗାଉଛି।
ଚାଲ।
ଏଇ ଗୋଟେ ହାଫ୍ ପ୍ୟାଣ୍ଟ ଆଇଛି, ଆଉ ଗୋଟେ ଲିପଷ୍ଟିକ୍, ଆଉ ଗୋଟେ ନେଲ୍ ପଲିସ୍। ଜିଦ୍ଦି କରିକି ଆଣିକି ଆଇଛି। ଯୁଆଡ଼େ ଗଲା ଖାଲି କହୁଛି ଲିପଷ୍ଟିକ୍। ଛଅଟା ହେଲା ନା, ସେଇଟା ଭଲ ନୁହଁ। ସେ କେମିତି ରେଟ୍ ଜାଣିଦଉଛି? ନେଲ୍ ପଲିସ୍ଟା ଭଲ କଲର୍ ଦେଖି ଆସିଛି। ଆଉ ମାନେ ସେ କହିଲେ ଦୁଇଟାକୁ ପିଙ୍କ କଲର୍ ନେବି, ଏଇଟା ପିଙ୍କ କଲର୍, ସେଇଟା ବି ପିଙ୍କ କଲର୍। ୟୁଆ। ଦେଖ, ଭଲ ଅଛି। ମୁଁ ଯାଉନଥିଲି ଆଣିବାକୁ। ମୁଁ କହିଲି ହଁ, ମୋର ଏବେ ଅଛି ତ ଚଳେଇଦେବା, ଯେଉଁଟା ଅଛି ସେଟା ପିନ୍ଧିବି, ଛିଡ଼ିଗଲା ଗୋଟେ। ଦେଖିଲା ଶ୍ରୀଲେଦର ନେଇଗଲେ। ପୁଣି କହିଲେ ଦେଖିବା, ଏଇଟା ଭଲ ଲାଗୁଛି, ଦେଖିବା।
पहले बल्लेबाजी करते हुए 188 रन बनाए हैं 8 विकेट के नुकसान पे।
ଏଇଟା ଏମିତି ଉଠେ, କେମିତି ଲାଗୁଛି? ଏ ଦୁଇଟା ଲାଇଟ୍ ତଥାପି ଏତେ ଦେଖା ବି ଯାଉନି।
स्टेज में भारतीय टीम
କ'ଣ? ସାନଭିର ବି ଗୋଟେ ଚପଲ ହେଇଛି। ସାନଭି ତ ଚପଲ ଆଣି ଦେଖିବା। ତାଙ୍କୁ ବି ତାଙ୍କ ଚପଲ କହିଲେ ଗୋଟେ ହାଲକାଟା ନେଇ ଆସ, ସିଏ କହିଲେ ମୋତେ ଭଲ ଲାଗୁନି। ଏଇଟା ବି ଆଣିଛି ଝିଅର, ଭଲ ଲାଗୁଛି। ଟୁନୁ ନେଲୁ ନେଲୁ।
ସେ ନଖ କଲି, ସେ ଆଉ ଇଏ କଣ କଲାନି।
ଚପଲ ଆଉ ସିଏ ଆଣିଛି ଆଉ କରିବନି, ତମର ସେଇଠି ନଜର। ଏଇଠି ଦେଖିପାରୁଥିବେ, ଝିଅର ବି ଗୋଟେ ସୁ ଆସିଛି, ତ ସେ ସେଇଟା ପିନ୍ଧିକିରି ବହୁତ ଖୁସି। ଦେଖିପାରୁଥିବେ, ସୁ ପିନ୍ଧିକି ପୁରା ଖୁସିରେ ନାଚି ଯାଉଛି। ଆଜିର ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।